ମରିସସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମରିସସର ଜାତୀୟ ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ପୋର୍ଟ ଲୁଇସ୍ରେ ଚାଲିଛି ଜାତୀୟ ଦିବସ ପାଳନ। ତୋପ ସଲାମି ସହିତ ଚାଲିଛି ରଙ୍ଗାରଙ୍ଗ ପରେଡ୍। ନରେନ୍ଦ୍ର ମୋଦିଙ୍କୁ ମରିସସର ସର୍ବୋଚ୍ଚ ସମ୍ମାନ The Grand Commander of the Order of the Star and Key of the Indian Ocean ପ୍ରଦାନ କରାଯିବା ନେଇ ଘୋଷଣା କରିଛନ୍ତି ମରିସସ୍ ପ୍ରଧାନମନ୍ତ୍ରୀ। ସକାଳେ ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ଗତକାଲି ମୋଦି ମରିସସର ରାଷ୍ଟ୍ରପତି ଧରମବୀର ଗୋକୁଲ ଏବଂ ମରିସସର ପ୍ରଥମ ମହିଳା ବୃନ୍ଦା ଗୋକୁଲଙ୍କୁ ସାକ୍ଷାତ କରିଥିଲେ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ। ମରିସସର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମରିସସର ଜାତୀୟ ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଜି ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଏହାର ସିଧାସଳଖ ଚିତ୍ର। ପୋର୍ଟ ଲୁଇସ୍ରେ ଜାତୀୟ ଦିବସ ପାଳନ ଚାଲିଛି। ସେ ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତୋପ ସଲାମି ସହିତ ରଙ୍ଗାରଙ୍ଗ ପରେଡ୍ ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମରିସସର ସର୍ବୋଚ୍ଚ ସମ୍ମାନ The Grand Commander of the Order of the Star and Key of the Indian Ocean ପ୍ରଦାନ କରାଯିବା ନେଇ ମଧ୍ୟ ଘୋଷଣା କରାଯାଇଛି। ମରିସସ୍ ପ୍ରଧାନମନ୍ତ୍ରୀ ଏ ବାବଦରେ ଘୋଷଣା କରିଛନ୍ତି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ବର୍ଷା ଲାଗି ରହିଛି, ତାରି ଭିତରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଚାଲିଛି। ତୋପ ସଲାମି ସହିତ ସ୍ୱାଗତ କରାଯାଇଛି ଏବଂ ଗତକାଲି ସକାଳେ ବି ମଧ୍ୟ ଏହି ଚିତ୍ର ଆସିଥିଲା ମରିସସ୍ରୁ ଏବଂ ଦୁଇ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ବି ପୂର୍ବରୁ ବସିସାରିଛି। ଗତକାଲି ମୋଦି ମରିସସର ରାଷ୍ଟ୍ରପତି ଧରମବୀର ଗୋକୁଲ ଏବଂ ମରିସସର ପ୍ରଥମ ମହିଳା ବୃନ୍ଦା ଗୋକୁଲଙ୍କୁ ସାକ୍ଷାତ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ସେଠାରେ। ମରିସସର ଜାତୀୟ ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର କି ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ବର୍ଷା ଜାରି ରହିଛି, ତାରି ଭିତରେ ବି ମଧ୍ୟ ଖୁବ୍ ସୁନ୍ଦର ଭାବରେ ନିଜର କୌଶଳକୁ ପ୍ରଦର୍ଶନ କରୁଛନ୍ତି ଏବଂ ଭବ୍ୟ ପରେଡ୍ରେ ବି ମଧ୍ୟ ଆୟୋଜନ କରାଯାଇଛି। ଜାତୀୟ ଦିବସ ପାଳନ ଚାଲିଛି। ତୋପ ସଲାମି ସହିତ ରଙ୍ଗାରଙ୍ଗ ପରେଡ୍ର ଆୟୋଜନ କରାଯାଇଛି। ନରେନ୍ଦ୍ର ମୋଦିଙ୍କୁ ମରିସସର ସର୍ବୋଚ୍ଚ ସମ୍ମାନ ମଧ୍ୟ ପ୍ରଦାନ କରାଯିବା ପାଇଁ ଘୋଷଣା କରିଛନ୍ତି ମରିସସ୍ ପ୍ରଧାନମନ୍ତ୍ରୀ।